ରାଜ୍ୟରେ ଆଜି ରେକର୍ଡ 101 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 52, ବାଲେଶ୍ୱରରୁ ବି 33। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 538, ସୁସ୍ଥ ହେଲେଣି 116। ଆଜିଠୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। ରେଳ ଷ୍ଟେସନରେ ସାମାଜିକ ଦୂରତା ମାନୁଛନ୍ତି ଯାତ୍ରୀ। ଯାତ୍ରା ପାଇଁ କଡ଼ା ଗାଇଡଲାଇନ୍। ରଥ ନିର୍ମାଣରେ ଲାଗିଥିବା ସେବାୟତଙ୍କର ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁସାରେ ସଙ୍ଗରୋଧରେ ରହିଛନ୍ତି ସେବାୟତ। ସେପଟେ କଟକଣା ଭିତରେ ରଥଯାତ୍ରା କରିବାକୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ପ୍ରସ୍ତାବ। କରୋନା ମୁକାବିଲା ପାଇଁ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା। ଆତ୍ମନିର୍ଭର ଭାରତ ଅଭିଯାନ ନାଁରେ ପ୍ୟାକେଜ। ମୋଦି କହିଲେ, ଲାଭବାନ ହେବେ ଦେଶର ଶ୍ରମିକ, କୃଷକ, ମଧ୍ୟମ ବର୍ଗ ଏବଂ ଉଦ୍ୟୋଗ ଜଗତ। ଦାରୁଣଙ୍କ ଦୁର୍ଦ୍ଦଶାର କଥା। ରାଜରାସ୍ତାରେ ପ୍ରସବ ପରେ 150 କିଲୋମିଟର ଚାଲିଲେ ମଧ୍ୟପ୍ରଦେଶର ମହିଳା। ଛୁଆ ଜନ୍ମ ପରେ ନେଲେ ମାତ୍ର 2 ଘଣ୍ଟାର ବିଶ୍ରାମ। ଏବଂ ଖରିଫ ଋତୁର ଚାଷକୁ ନେଇ ଚିନ୍ତାରେ ଚାଷୀ। ସାର ଓ ବିହନ ପାଇଁ ମାଲକାନଗିରି ମାଥିଲି ନିୟମକୁ ମାନୁନାହାନ୍ତି କୃଷକ।